ରାଉରକେଲା ରେଳ ଷ୍ଟେସନରେ ଖଚାଖଚ ଭିଡ଼। କାରଣ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗଜରାଜ ରାଗିଛି। ଗତ 14 ତାରିଖ ରାତିରେ ବନ୍ଧମୁଣ୍ଡା ରେଳ ଷ୍ଟେସନ ନିକଟରେ ଯେଉଁ ଦୁର୍ଘଟଣା ହେଇଥିଲା, ଗୋଟେ ହାତୀ ଛୁଆର ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ଆଉ ଗୋଟେ ହାତୀ ଛୁଆ ମଧ୍ୟ ଆହତ ହେଇଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ଟ୍ରାଙ୍କୁଲାଇଜ କରି ତାକୁ ନନ୍ଦନକାନନ ପଠାଇଥିଲା। ଏ ଘଟଣାରେ 14 ତାରିଖରୁ ଆଜି ପର୍ଯ୍ୟନ୍ତ ହାତୀ ପଲ ସେ ଅଞ୍ଚଳରେ ତାଙ୍କର ଉପସ୍ଥିତି ଜାହିର କରୁଛନ୍ତି। ଅନେକ ସମୟରେ ଗଦା ଗଦା ହାତୀଙ୍କୁ ସେଠି ଦେଖିବା ପାଇଁ ମିଳୁଛି। ଯାହା ସୂଚନା ରହିଛି, ଆଜି ପାଖାପାଖି 40ଟି ହାତୀ ଗୋଟେ ପଲରେ ଆସି ରେଳ ଧାରଣା ଉପରେ ଠିଆ ହେଇଛନ୍ତି, ସତେ ଯେମିତି ଅପେକ୍ଷା କରି ରହିଛନ୍ତି ଟ୍ରେନକୁ ତାଙ୍କର ରାଗ ସୁଝାଇବା ପାଇଁ। ଏବଂ ଯେଉଁ ମୃତ ହାତୀ ଛୁଆକୁ ଯେଉଁ ଜାଗାରେ ପୋତା ଯାଇଛି, ସେ ସ୍ଥାନରେ ମଧ୍ୟ 20 ଟିକିଆ ହାତୀ ପଲ ଜଗି ରହିଛି। ବନ ବିଭାଗ କର୍ମଚାରୀ କଥା କୁହନ୍ତୁ ବା ରେଳ ବିଭାଗ କର୍ମଚାରୀ କଥା କୁହନ୍ତୁ, ନାକେ ଦମ ହେଇସାରିଲେଣି ହାତୀ ପଲକୁ ହଟାଇବା ପାଇଁ। ରେଳ ଯାତ୍ରୀମାନେ ଅହେତୁକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଚାକିରି କରିବା ପାଇଁ ଯିବାର ଅଛି ତ କାହାର ମେଡିକାଲକୁ ଯିବାର ଅଛି ଏବଂ କାହାର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯିବାର ଅଛି। 4-4 ଘଣ୍ଟା ଲେଟ୍ ହେଲାଣି ଟ୍ରେନ୍। ମୁମ୍ବାଇ ହାଉଡ଼ା ଯେଉଁ ରହିଛି ଲାଇନ୍, ସେ ରୁଟ୍ରେ ସମସ୍ତ ଟ୍ରେନ୍ ବାତିଲ କରାଯାଇଛି ବା ଅଟକ ରହିଛି, ଯେଉଁ ଷ୍ଟେସନରେ ଯେଉଁ ଟ୍ରେନ୍ ଅଟକିବା କଥା। ଆମେ ରହିଛୁ ରାଉରକେଲା ରେଳ ଷ୍ଟେସନରେ। ଆମ ସହିତ କିଛି ଯାତ୍ରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୁଆଡ଼େ ଯିବାର ଥିଲା ବର୍ତ୍ତମାନ?
ନାଇଁ, ମୋର ପୁଅକୁ ତ ମୁଁ ଛାଡ଼ିବାକୁ ଆସିଥିଲି। ସେ କିଟ୍ ୟୁନିଭର୍ସିଟିରେ ପଢ଼େ। ସେ କାଲି ତାର କ୍ଲାସ୍ ଥିଲା, ସେ ଯାଇଥାନ୍ତା ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସରେ ଯିବାର ଥିଲା।
କେତେ ଘଣ୍ଟା ବିଳମ୍ବ ହେଲାଣି ବର୍ତ୍ତମାନ?
ପାଖାପାଖି 2 ଘଣ୍ଟା।
କ'ଣ ମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ତ ବହୁତ ହେଉଛି, ଏ ନ୍ୟାଚୁରାଲ କାଲାମିଟି, ଲେକିନ କ'ଣ କରାଯିବ? ଏଥିପାଇଁ ବନ ବିଭାଗର ରେସ୍ପନ୍ସିବିଲିଟି କିଛି ନାହିଁ ଏଠି। ଆଉ ରେଳ କର୍ମଚାରୀମାନେ ଆମକୁ କୌଣସି ପ୍ରପର ଇନଫର୍ମେସନ୍ ଦେଉନାହାନ୍ତି, ନା କ୍ୟାନସଲ୍ କରୁଛନ୍ତି ନା ଟିକେଟ୍ କରିବା ପାଇଁ କିଛି ସୁଯୋଗ ଦେଉଛନ୍ତି। କାଲି ସକାଳେ ଯଦି ଯାଇଥାନ୍ତୁ ଆମେ, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଅଛନ୍ତି ଏଠି ପେସେଣ୍ଟ ବି ଅଛନ୍ତି ଯିବାକୁ ଭୁବନେଶ୍ୱର, କିଛି ଷ୍ଟୁଡେଣ୍ଟ, ବହୁତ ଷ୍ଟୁଡେଣ୍ଟ ଏଠି ଅଛନ୍ତି। କାଲି ତାଙ୍କର ସୋମବାର କାଲି କ୍ଲାସ୍ ଖୋଲୁଛି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ରେଳବାଇ କର୍ମଚାରୀମାନେ ଟିକେ ଏଥିରେ ତତ୍ପରତା ଦେଖାଇବା ଦରକାର।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଆମ ସହିତ ଜଣେ କର୍ମଜୀବୀ ମହିଳା ଯାତ୍ରୀ ରହିଛନ୍ତି, ପାସେଞ୍ଜର ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଆଡ଼େ ଯାଇଥାନ୍ତେ ବର୍ତ୍ତମାନ?
ମୁଁ ତ ଟାଟାନଗର ଯାଉଥିଲି, କିନ୍ତୁ ଏବେ ଟ୍ରେନ୍ 4 ଘଣ୍ଟାରୁ ବେଶୀ ଲେଟ୍ ହେଇଗଲା। ତା ପାଇଁ ମୋର ଡ୍ୟୁଟି ଟାଇମ୍ ଯେଉଁଟା ଥିଲା, ମୁଁ ପହଞ୍ଚି ପାରିବି ନାହିଁ। ଏଇଟା ମୋର ଅସୁବିଧା ଅଛି। ଟିକେ ଟାଇମ୍ କନଫର୍ମ କରନ୍ତୁ କି କେବେ ଟ୍ରେନ୍ ଆସିବ। ଆଉ ମୁଁ ମୋର ଯେଉଁଟା ଟାଇମ୍ ଅଛି ଡ୍ୟୁଟିର, ମୁଁ ତ ସେ ଟାଇମ୍ରେ ପହଞ୍ଚି ପାରିବି ନାହିଁ। ସେଇଟା ମୋର ଅସୁବିଧା ଅଛି।
ନିଶ୍ଚିତ ଭାବରେ ଦେଖୁଥିଲେ ବର୍ତ୍ତମାନ ଇଏ ଯାହା ରହିଛି ସ୍ଥିତି ରାଉରକେଲା ରେଳ ଷ୍ଟେସନରେ। କେବଳ ରାଉରକେଲା ନୁହେଁ, ଇଏ ଯେଉଁ ପ୍ରଭାବ ପଡୁଛି ବର୍ତ୍ତମାନ ଚକ୍ରଧରପୁର ଠାରୁ ଆରମ୍ଭ କରି ପୁରା ଯେଉଁ ରହିଛି ମୁମ୍ବାଇ ହାଉଡ଼ା ରୁଟ୍ରେ ଯେତେ ଷ୍ଟେସନ ରହିଛି ଏଇ ରାଉରକେଲା ବା ଚକ୍ରଧରପୁର ଯେଉଁ ଡିଭିଜନ ଭିତରେ, ସବୁଠି ଏଇଭଳି ଅସୁବିଧାରେ ପଡୁଛନ୍ତି ଯାତ୍ରୀମାନେ। ଦେଖାଯାଉ କେତେବେଳେ ଟ୍ରେନ୍ ଲାଇନ୍ କ୍ଲିୟର ହେଉଛି ଏବଂ ସ୍ୱାଭାବିକ ହେଉଛି ରେଳ ଚଳାଚଳ ଏବଂ ଯାତ୍ରୀମାନଙ୍କର ସମସ୍ୟା ସମାଧାନ ହେଉଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, MBC TV.